ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶିର ଲଗ୍ନ ଯଦି ତୁଳରାଶିକୁ ଧରିବା, ତେବେ ଲଗ୍ନରେ ଦୁଇଟି ଶୁଭଗ୍ରହ ରହିବେ ଏବଂ ଦଶମରେ ଚନ୍ଦ୍ର ରହିବେ। ରାଶିର ଚତୁର୍ଥରେ ମଙ୍ଗଳ ରହିବେ ଏବଂ କେତୁ ରହିବେ। ଏ ସମସ୍ତ ସବୁ କଥା ଭଲ ଭିତରେ ମଧ୍ୟ ଗୋଟିଏ କଥା ଜାତକ ପାରିଜାତରେ ଲେଖା ଅଛି, ଲଗ୍ନ ଦଶମଗ ଚନ୍ଦ୍ର ସପ୍ତମସ୍ତୁ ଧରାସୁତ ଦ୍ୱିତୀୟ ସ୍ଥାନ ଗୋ ଭାନୁ ରଙ୍ଗହୀନ ଭବନ୍ନର। ଅର୍ଥାତ୍ କେଉଁଠି ନା କେଉଁଠି କିଛି ଆଘାତ ଲାଗିବା, କିଛି ମାଡ଼ ବାଜିବା ଭଳି, କିଛିଟା ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବା ଭଳି କିଛି ପରିସ୍ଥିତିକୁ ଆମେ ଏଡ଼ାଇ ପାରିବାନି। ତେଣୁ ଯଥାସମ୍ଭବ ନିଜେ ସତର୍କ ହେଇକି ଚଳିବେ, ନିଜକୁ ସାବଧାନ କରିବେ ଏବଂ ନିଜ ପରିବାରର କିଛି ସଦସ୍ୟଙ୍କୁ ମଧ୍ୟ ଏ ଦିଗରେ ସଚେତନ କରିବେ। ଯଥାସମ୍ଭବ ଯେତେବେଳେ ଘରୁ ବାହାରିବେ, ସେତେବେଳେ ବରାବର ଘର ସହିତ ସମ୍ପର୍କ ବା ଜାଣିବା ଶୁଣିବା ଲୋକ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରୁଥିବେ। କାହିଁକି ସମ୍ପର୍କ ମଧ୍ୟ କେଉଁଠି ନା କେଉଁଠି ଟିକେ ବିଚ୍ଛିନ୍ନ ହେଲା ଭଳି ମନେ ହେଉଛି। ଏ ପ୍ରକାର ସାମାନ୍ୟ ଦୋଷକୁ ଦୂର କରିବା ପାଇଁ ଶୁକ୍ରଙ୍କର ଗୋଟେ ମନ୍ତ୍ର ଅଛି, ତାକୁ ବୋଲନ୍ତୁ। କିମ୍ବା ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ନଦୀରେ ଅମାପ ଜଳ ପ୍ରବାହିତ ହେଉଛି, ତେଣୁକରି କିଛି ସ୍ଫଟିକ ବା କିଛି ମିଶ୍ରି ଦାନା ହାତରେ ଧରିକି ଯଦି ସେ ଜଳରେ ପ୍ରବାହ କରିବେ, ନିଶ୍ଚିତ ଭାବେ ଶୁକ୍ରଙ୍କର ଏଭଳି ଜନିତ ଦୋଷ ଅବଶ୍ୟ ନିବାରଣ ହେବ।